ଆଜିର ସମୟରେ ଗୃହ କଳହ ଗୋଟିଏ ମହା ସମସ୍ୟା ରୂପେ ଉଭା ହୋଇଛି। ଗୃହର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଜିନିଷ ଠାରୁ ଆରମ୍ଭ କରି ମନ ପର୍ଯ୍ୟନ୍ତ ସବୁକିଛିର ଭାଗବଣ୍ଟା ହେଉଛି। ଏବେ ସମୟ ଏମିତି ଅବସ୍ଥାରେ ପହଞ୍ଚିଛି ଯେ ପୁଅ ନିଜ ଜନ୍ମ କଲା ମା ବାପାଙ୍କୁ ଭୁଲି ଯାଉଛି, ସ୍ତ୍ରୀ ନିଜ ସ୍ୱାମୀ ଓ ନିଜ ସନ୍ତାନକୁ ଭୁଲି ଯାଉଛି। ସବୁରି ମୂଳରେ କେବଳ କଳହ। ଆଜି ଆମେ ଜାଣିବା କଳହକୁ କିପରି ଶାନ୍ତ କରିବା। ମା କି ମାଇପ, ବାପା କି ପୁଅ, ଶାଶୁ ହେଉ ବା ବୋହୂ, ଘରେ ଯଦି କଳି ସୃଷ୍ଟି କରୁଥିବ ସେ ଯିଏ ବି ହେଉ, ପାଟିଟାକୁ ବୁଜି ସମ୍ଭାଳିବ ସବୁ ନ କହି କୌଣସି କଥା। ଜଣେ ଗରଜୁଥିଲେ ଗରଜୁ ସେ ଯେତେ ନ ହେବ ତୁମକୁ ବ୍ୟଥା। କୁଣ୍ଡାଭୁରା ପରି ରାଗଟା ତାହାର ଉଡ଼ିଣ ଯେ ଯିବ, ଦ୍ୱିତୀୟ ପକ୍ଷଟା ପାଟି ବୁଜିଦେଲେ ଶାନ୍ତି ଯେ ଆସିବ।